ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କେତେ ଦୁଷ୍ଟ ଯେ ତମେ।
ପ୍ରେମିକା ସାଙ୍ଗରେ ଦୁଷ୍ଟାମି କରିବିନି ତ ଆଉ କାହା ସାଙ୍ଗରେ ଦୁଷ୍ଟାମି କରିବି?
ଆଚ୍ଛା, ତାହେଲେ କହିଲ, ତମେ ମତେ କେତେ ଭଲ ପାଅ?
କାହିଁକି, ତମେ ଆଗ କହୁନ, ତମେ ମତେ କେତେ ଭଲ ପାଅ?
ମୁଁ ତମକୁ ବହୁତ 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 ଭଲ ପାଏ।
ତାହେଲେ ମତେ ଆଗ ଗୋଟେ ପପି ଦିଅ।
ପପି? ମୋ ପପିଟା କଣ ଏତେ ଶସ୍ତା ହେଇଛି ଯେ ପପି ଗୋଟେ ଦେଲ?
ଆଉ ନହେଲେ ଟଙ୍କାଟେ ଲେଖେ ନବ ଆଉ କଣ।
ମୋ ପପିର ମୂଲ୍ୟ କଣ ଟଙ୍କାଟେ?
ତାହେଲେ 5 ଟଙ୍କା ଲେଖେ ଦେବି।
ଯା, ମୋ ପପିକୁ କଣ ତମେ ଟଙ୍କାରେ ତୁଳନା କରୁଛ ଯେ?
ହଉ, ମୁଁ ତାକୁ ଟଙ୍କାରେ ତୁଳନା କରିବିନି ତ ମୁଁ ତମକୁ ଏବେ ଗୋଟେ ମୂଲ୍ୟବାନ ଜିନିଷଟେ ଦେବି।
ମୂଲ୍ୟବାନ ଜିନିଷ? ହଉ, ତାହେଲେ ଦେଖେଇଲ, କଣ ସେ ମୂଲ୍ୟବାନ ଜିନିଷ?
ଏବେ ସାଙ୍ଗେ ସାଙ୍ଗେ କାଢୁଛି, ରୁହ। ତୁମେ ଆଗ ତୁମ ଆଖି ବନ୍ଦ କର।
ହଁ, କଲି।
ଏବେ ଆଖି ଖୋଲ।
ଏ ମା, ତମେ ପିଆଜ ଆଣିଛ?
ହଁ, ତମେ ସେତିକି ଇମ୍ପୋର୍ଟାଣ୍ଟ ବୋଲି ନା।
ତାହେଲେ ତ ମୁଁ ଏବେ ତମକୁ ନିଶ୍ଚିନ୍ତ ଭାବେ ଦେବି।
କଣ କଲା ସେ ପିଆଜ?
ଏଇଟା ତମେ ଖୁସି ହଉଛ ନା କମେଣ୍ଟ କରୁଛ?
ନାଇଁ, ମୁଁ ଏଇଟା ପିଆଜକୁ ଧନ୍ୟବାଦ ଦଉଛି।
ଆଉ ଯଦି କମେଣ୍ଟ କରି କହୁଥିବ ନା, ସତ କହୁଛି, ମୁଁ ଆଉ ତମକୁ ବିଲକୁଲ ବି ଦେବିନି।
ନା ନା, ମୋ ଗେହ୍ଲେଇ, ମୋ ଫୁଲେଇ, ମୋଟେ ରାଗନି, ଯା।
ତମେ ରଗଉଛ, ମୁଁ ଆଉ ରାଗିବିନି?
ଆରେ, ପ୍ରେମରେ ଏମିତି ହୁଏ।
ପ୍ରେମରେ ଏମିତି ହୁଏ।
ଶୁଣ, ଆମେ ଆଉ ଏମିତି କେତେ ଦିନ ପ୍ରେମ କରୁଥିବା ଯେ, ଚାଲ ଆମେ ବାହା ହେଇ ପଡିବା।
ବାହା ହବା?
ହଁ, ମୁଁ ତମକୁ ନା ବହୁତ ଭଲ ପାଏ। ମୁଁ ଯଦି ବାହା ହେବି ତ କେବଳ ତମକୁ, ତମକୁ, ତମକୁ ହିଁ ବାହା ହେବି।
ତମ ପାଖରେ ଏମିତି କଣ ଅଛି ଯେ ମୁଁ ତମକୁ ବାହା ହେବି?
ମୋ ପାଖରେ ସବୁ କିଛି ଅଛି। ମୋ ପାଖରେ ଘର ଅଛି, ମୋ ପାଖରେ ଗାଡ଼ି ଅଛି, ମୋ ପାଖରେ ବ୍ୟାଙ୍କ ବାଲାନ୍ସ ଅଛି। ଆଉ କ'ଣ ତମର ଦରକାର?
ଏଗୁଡ଼ା ସବୁ କାହା ପାଖରେ ନାହିଁ ଯେ ତମ ପାଖରେ ଅଛି। ଖାଲି ଏଗୁଡ଼ା ଥିଲେ ବାହାଘର ହେଇପାରିବନି।
ତମକୁ କ'ଣ ଆହୁରି ମୂଲ୍ୟବାନ ଜିନିଷ ଦରକାର?
ହଁ।
ତାହେଲେ ମୋ ପାଖରେ 2 ବସ୍ତା ପିଆଜ ଅଛି।
2 ବସ୍ତା ପିଆଜ?
ହଁ, ପୁରା 2 ବସ୍ତା ପିଆଜ ଅଛି।
ତାହେଲେ ମୁଁ ତମକୁ ବାହା ହେବାକୁ ରାଜି।
ରାଜି ତ?
ପିଆଜ ଅଛି ତ?
ହଁ, ଚାଲ ଆମେ ଆଗ ମନ୍ଦିର ଯାଇ ମାଳଟା ଅଦଳ ବଦଳ କରିଦେବା।
ନାଇଁ ନାଇଁ, ଆଗ ତମ ପିଆଜ ବସ୍ତା ଦେଖ, ତାପରେ ମୁଁ ତମକୁ ବାହା ହେବି।
ପିଆଜ ବସ୍ତା ଦେଖିବ ତ? ଚାଲ, ସାଙ୍ଗେ ସାଙ୍ଗେ ଦେଖେଇବି। ମୁଁ 2 ବସ୍ତା ପିଆଜ ରଖିଛି, ଚାଲ ଦେଖେଇବି, ଚାଲ। ଆସ ଆସ, ଦେଖିବ, ଆସ। ଆଁ? ଆରେ, ମୁଁ ତ ଏଇଠି ପିଆଜ ରଖିଥିଲି, କୁଆଡେ ଗଲା?
ଥାଉ, ମତେ ବାହା ହବ ବୋଲି ମିଛରେ ପିଆଜ କଥା କହିଲ।
ନାଇଁ ଲୋ ମୋ ପ୍ରିୟା, ମୁଁ ସତ କଥା କହୁଛି। ଏଇଠି 2 ବସ୍ତା ପିଆଜ ରଖିଥିଲି, ତାକୁ ବୋଧେ କିଏ ଚୋରି କରି ନେଇଯାଇଛି।
2 ବସ୍ତା ପିଆଜ ରଖିଲ, ତାକୁ ପୁଣି ତମ ଘରୁ କିଏ ଚୋରି କରିକି ନେଇଯାଇଛି। ଦେଖ, ତମ ପାଖରେ ପିଆଜ ନାହିଁ ମାନେ ମୁଁ ଆଉ ତମକୁ ବାହା ହେବି ନାହିଁ। ମୁଁ ତାକୁ ହିଁ ବାହା ହେବି ଯାହା ପାଖରେ ପିଆଜ ଥିବ।
ମୋ ପାଖରେ ପିଆଜ ଅଛି, ମୋ ପାଖରେ 2 ବସ୍ତା ପିଆଜ ଅଛି।
ଆରେ ମାଙ୍କଡ, ତୁ ମୋରି ପିଆଜକୁ ଚୋରି କରି ନେଇକି କହୁଛୁ ମୋ ପାଖରେ 2 ବସ୍ତା ପିଆଜ ଅଛି?
ତୁ ଦେଖିଥିଲୁ? ନା ନା, ତୁ ଦେଖିଥିଲୁ ତ ପିଆଜ ମୁଁ ଚୋରି କରିଥିଲି?
ଥାଉ, ତମର ଆଉ ଏତେ କଥା କହିବା ଦରକାର ନାହିଁ। ତମ ପାଖରେ ପିଆଜ ନାହିଁ ମାନେ ମୁଁ ବି ଆଉ ତମ ପାଖରେ ନାହିଁ।
ଆଉ କାହା ପାଖରେ ଅଛ?
ତାଙ୍କ ପାଖରେ ଏବେ ପିଆଜ ଅଛି, ସେଥିପାଇଁ ମୁଁ ଏବେ ତାଙ୍କର।
ହଇରେ କାଳ, ମୋ ଭାବି ସ୍ତ୍ରୀ କି ମୋ ପାଖରୁ ଛଡେଇ ନେଲୁ, ମୋ ସାଙ୍ଗରେ ଖେଳିଲୁ ଖେଳ।
କି ପିଆଜକୁ ନେଇକି ସରକାର ଖେଳ ଖେଳୁଛନ୍ତି, ଯୋଗାଣ ବିଭାଗ ଖେଳ ଖେଳୁଛନ୍ତି, ମଣ୍ଡି ବାଲା ଖେଳ ଖେଳୁଛନ୍ତି। ନହେଲେ ମୁଁ ଗୋଟେ ସୁନ୍ଦରୀ ସ୍ତ୍ରୀ ପାଇଁ ତୋ ସହିତ ଟିକେ ଖେଳିଦେଲି ଖେଳ।
ଆରେ, ସେ ପିଆଜର ଭାଉ ସବୁଦିନ ଏମିତି ରହିବନି।
ହେଲେ ସେ ପିଆଜର ଭାଉ ଯେତେ ଦିନ ଯାଇ ରହିବ, ସେତେ ଦିନ ଯାଏ ମୁଁ ଆଙ୍କର।
ଚାଲ, ଆମେ ପ୍ରସ୍ତୁତ କରିବା ଆମ ବାହାଘର।
ରୁ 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 ରୁ।
ହାୟରେ ପିଆଜ, ନୁହେଁ ତୁ ସହଜ, ଭାଙ୍ଗି ଦେଇପାରୁ ସରକାର। ଏତେ ଦିନେ ଖୋଜି ପାଇଥିଲି, ଆଜି ଭାଙ୍ଗିଗଲା ମୋର ବାହାଘର। ନ କମିବା ଯାଏ ତୋ ଦର, ଭାଙ୍ଗି ରୁଜି ଯିବ, ଚୁରମାର ହବ କେତେ ଯେ ସଂସାର, କେତେ ଘର।
ଦେଖ ଖବର, ରଖ ନଜର।